ଆମେ ଦାବି କରୁଛୁ, ଆମର ଘର ଆମ କିଛି ନ୍ୟାୟ ଆମକୁ ମିଳିଲା ନାହିଁ, ସେମାନେ କାହିଁକି ଆରେଷ୍ଟ ହେଲେ ନାହିଁ, ଆମେ ସେଇ ଅଭିଯୋଗରେ ଆସିଛୁ।
ମୋ ନାଁ ମନୋରଞ୍ଜନ ଦରାଇ, ଚର୍ଦିଆରୁ ଆଇଥିନୁ। ମୋ ବାପାକୁ ଏମିତି ସବୁ ମରା ଧରା, ମୋ ଭଉଣୀ ମରା ଧରା ସବୁ କରିଛନ୍ତି। ମଳିଆ ମାଇପେ କିଛି ଆସିକି ମରା ଧରା କରି ଦୋକାନ ଫୋକାନ ଭାଙ୍ଗି ଘର ଫର ଭାଙ୍ଗି ଗଲେ 25 ତାରିଖ ଦିନେ। ତାପରେ ଫେର ଆଇଲେ ସେ 26 ତାରିଖ ଦିନେ। 26 ତାରିଖ ଆସି ଫେର ମାଆକୁ ମରା ଧରା, ବାପାକୁ ମରା ଧରା, ସମସ୍ତେ ଆମ ଭାଇ ଭଉଣୀ ସମସ୍ତେ ମରା ଧରା କରିକି ଭଉଣୀ ନେଇକି ଗଲେ ମାର୍କେଟକୁ, ବାପାକୁ ମାର୍କେଟକୁ ନେଇଗଲେ, ଆଉ ଭାଇ ଫାଇ ସମସ୍ତେ ମାରିକି ସବୁ ମାର୍କେଟକୁ ନେଇଗଲେ। ମାଆକୁ ମାଡ଼େଇକି ତା ଛାତି ଏଞ୍ଜର୍ଡ କରିଦେଇଥିଲେ, ତାକୁ ମେଡ଼ିକାଲ ପଠେଇନୁ। ମେଡ଼ିକାଲ ପଠେଇକି ତାପରେ ଏପଟର ସବୁ ନେଇ ଘୋଷାରି ଘୁଷୁରି ସବୁ ଦେଇକି ନେଇକି ଚପଲ ହାର ମାର୍କେଟ ଦେଇକି ଆଉ ବାପାକୁ ସବୁ ଚପଲ ହାର ପକେଇକି କହିଲେ ଚୂନ କରାଯାଅ, ଇଏ କାର୍ଡ଼ରେ ସବୁ ଦମୁ ଦେଇକି। ତାପରେ ସବୁ କହିଲେ 1,10,000 ଟଙ୍କା ଫାଇନ୍ କଲେ। ବାପା ସେଇଠୁ କାନ୍ଦିବାରୁ ସେଇଠୁ ତାଙ୍କୁ ସରପଞ୍ଚ ବାବୁ ଆସି ସେଇଠୁ 10,000 ଟଙ୍କା ସେଇଠୁ ଦାବି କଲେ ଯେ 10,000 ଟଙ୍କା ତାଙ୍କ ପାଖରେ, ଗରିବ ଲୋକ, ତାଙ୍କ ପାଖରେ ନାହିଁ, 10,000 ଟଙ୍କା ନେଇକି ତାଙ୍କୁ ଛାଡ଼। ସେଇଠୁ 10,000 ଟଙ୍କା ନେଇକି ଛାଡ଼ିଲେ। ସେଇଠୁ ବାପା ତାଙ୍କୁ ବାପାକୁ ଚପଲ ହାର ଫପଲ ହାର ଦେଇଥିଲେ ବୋଲି ବାପା ଆଉ ସେ ପାଇଁ ନ ସହିପାଇକି ବାପା ଆଜି ଆତ୍ମହତ୍ୟା କରିଦେଇଥିଲେ 26 ତାରିଖ ଦିନ।
ମୁଁ ମମତା ପରିଡ଼ା, ମୁଁ ଚର୍ଦିଆରୁ ଆସିଥିଲି। କହିବାର ଅଭିଯୋଗ କ'ଣ ଆମର ଯେ କିଛି ମହିଳା ଥାନାକୁ ଘେରାଉ କଲେ, କରି କହିଲେ ଏମାନେ ମଦ ବେପାର କରୁଛନ୍ତି। ଥାନାବାଲା ଆମକୁ ଡକେଇଲେ, ଆମେ ଯାଇକି ଅଣ୍ଡରଟେକରେ ସାଇନ୍ କରିକି ଆସିଲୁ। ଥାନାବାଲା ବି ତଥ୍ୟ ବି କଲେ, ଆମ ଘର ଦ୍ୱାର କିଛି ବି ପାଇଲେ ନାହିଁ ମଦ ଫଦ। ମିଛର ଆଲିଗେସନ ଲଗେଇକି ଆମ ଘର ଦ୍ୱାର କିଛି ମହିଳା ଅଛନ୍ତି, ଦମୟନ୍ତୀ ଭୋଇ ହଉ, ତା ଦ୍ୱାରା ହେଉଛି ମୁଖ୍ୟ ଭୂମିକା, ଆସିକି ଭଙ୍ଗା ରୋଜା ଘର ଝରକା ସଟର ସହ ଆଉ ଫ୍ରିଜ୍, ଗ୍ରାଇଣ୍ଡର, କିଛି ଟଙ୍କା ଆମର 8-9 ହଜାର ଟଙ୍କା ବାକ୍ସ ଥିଲା, ତାକୁ ଭାଙ୍ଗିକି ନେଇଯାଇଛି। ଏଇ ଭଙ୍ଗାରୁଜା କରିକି ଗଲେ। ତାପରେ ୟାକୁ ଆସିକି ଗେଲିକି ଯେ ତାକୁ ମରାଧରା, ତା ମାଆକୁ, ତାକୁ, ତା ବାପାକୁ କରିକି ବଜାରକୁ ଟାଣି ଘୋଷାରି ନେଇଗଲେ। ତାକୁ ଜୋତା ମାଡ଼ ଦେଲେ, କହିଲେ ଚୂନକଳା ଦେଇ ବସେଇମୁ। ତା ସହିତ ବି କିଛି ପୁରୁଷ ବି ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ରହିକି ତାଙ୍କୁ ଭଙ୍ଗାଟୁଟା କରିକି ମାନେ ତାକୁ ରାତି 11ଟା ଯାଏଁ ବସେଇଲେ। ବସେଇକି ତାକୁ ମାମୁଁ ତାର କୋଉଠି ଇଏ କରିକି ଅଭାବୀ ଲୋକ 10,000 ସଂଗ୍ରହ କରିକି ନେଇକି ତାକୁ 11ଟା ରାତିରେ ଆଣିଲା ପରେ ସେ ଭାଷା ଅଶ୍ଳୀଳ ଭାଷା ନ ସହିପାରି ସେ ଆତ୍ମହତ୍ୟା କରିଛି। ଆମେ କିନ୍ତୁ ଚାହୁଁଛୁ କିଛି ନ୍ୟାୟ ପାଇବା ପାଇଁ, ଆଉ ସେମାନେ କିନ୍ତୁ ଆରେଷ୍ଟ ହେବା ଦରକାର।